ଆଜିର ଡେଟ୍ରେ ମୋର ମ୍ୟାରେଜ୍ ହେଇଥିଲା।
ଏଇଟା ହେଲା ବାପାଙ୍କ ଗିଫ୍ଟ।
ବାଙ୍ଗାଲୋର ଯାଇଥିଲା ଯୋଉ।
ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। କେହି ଭଲ ନଥିବେ ମୁଁ ଜାଣିଛି, କାରଣ ଯେଉଁ ଭଳିଆ ଗରମ ହେଉଛି କିଏ ଭଲରେ ରହିବ? ମୁଁ ତ ଭଲ ରହିପାରୁନି। ଆଉ ଆଜି ହେଲା ଏପ୍ରିଲ 29। ଆଉ ଆଜି ଯେହେତୁ ମ୍ୟାରେଜ୍ ମୋର ହେଇଥିଲା, ତେଣୁ ଆଜି ମୋ ଆନିଭର୍ସରୀ। ଆଉ ଆପଣମାନେ ବି ସବୁ ଆନିଭର୍ସରୀ ୱିଶ୍ କରିଥିଲେ, ମୁଁ ପକେଇଥିଲି କମ୍ୟୁନିଟିରେ। ଆଉ ଆଜି ହେଇଗଲା ମୋର 17 ବର୍ଷ ମ୍ୟାରେଜ୍। 17 ବର୍ଷ ମ୍ୟାରେଜ୍ ଭିତରେ ବହୁତ ଗୁଡ଼ିଏ ଦିନ ଏମିତି ମାନେ ଯାଇଛି, ଯେଉଁଟାକି କହନ୍ତିନି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦିନ ଥାଏ। କିଛି ଭଲ ଦିନରେ ଯାଇଛି, କିଛି ଖରାପ ଦିନରେ ଯାଇଛି, ଏମିତି ବହୁତ ଗୁଡ଼ିଏ ଦିନ ଯାଇଛି। ଛାଡ଼ନ୍ତୁ, ସେ ବିଷୟରେ ତ ଏବେ କହିଲେ ବହୁତ ସାରା ଲମ୍ବା ହେଇଯିବ ଭ୍ଲଗ୍, ତେଣୁ ଆପଣମାନେ ମୋ ଗପିବାଟା ଏତେ ପସନ୍ଦ କରିବେନି ଏତେ ସାରା। ତେଣୁ ମୁଁ ଆ ବିଷୟରେ କେବେ ଆଉ ଆପଣମାନଙ୍କୁ ଆଗକୁ କେବେ କହିବି, ମାନେ ମ୍ୟାରେଜ୍ରେ 17 ବର୍ଷ ଲାଇଫ୍ରେ କେମିତି କ'ଣ କେତେ ଦିନ କ'ଣ ସବୁ ଘଟିଯାଇଛି, ତାକୁ କେବେ ଫ୍ରି ହେଲେ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ବା 17 ବର୍ଷ ମ୍ୟାରେଜ୍ ହେଇଛି, ସମସ୍ତଙ୍କର ଯଦି ଗୁରୁଜନମାନେ କିଏ ଦେଖୁଛନ୍ତି ମୋ ବ୍ଲଗ୍, ତେଣୁ ନିହାତି ଆପଣମାନେ ମୋ ସହିତ ସେତିକି ଆଶୀର୍ବାଦ ଦେଉଥିବେ, ଯେମିତିକି ଭଲରେ ଏମିତି ଦିନ ଗୁଡ଼ାକ ଆମର ପଳଉ, ଆମ ସ୍ୱାମୀ ସ୍ତ୍ରୀ ସବୁବେଳେ ଏମିତି ଭଲ ପାଇବା ନିଜ ନିଜ ଭିତରେ ଥାଉ। ଆଉ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆମ ଲାଇଫ୍ଟା ଏମିତି ସୁରୁଖୁରୁରେ ଚାଲିଥାଉ। ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଅଛି, ମୁଁ ଏକା ନୁହେଁ, ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଖ, କିଛି ନା କିଛି ଦୁଃଖ ଅଛି। କିନ୍ତୁ ସେତିକି ଧୈର୍ଯ୍ୟ ଭଗବାନ ଦେଇଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ବି ସେତିକି ଥାଉ, ଯେମିତିକି ଆମେ ସେଇ ଜିନିଷ ଗୁଡ଼ାକ ସବୁ ପାର କରିକି ଆଗକୁ ଚାଲିଯାଉ। ଆଉ ଛୁଆମାନଙ୍କର ଆଉ ଯେଉଁମାନେ ଆନିଭର୍ସରୀ ୱିଶ୍ କରିନାହାନ୍ତି, ସେମାନେ ଆଉ କମେଣ୍ଟ ବକ୍ସରେ ନିହାତି ଆନିଭର୍ସରୀ ୱିଶ୍ କରିଦେବେ ଆମମାନଙ୍କ ପାଇଁ। ବଡ଼ମାନେ ତ ନିହାତି ଆମକୁ ଆଶୀର୍ବାଦ ଦେବେ। ତେଣୁ ଚାଲନ୍ତୁ, ଏତିକି କହିକି ଆପଣମାନଙ୍କ ସହିତ କହିବାର ଥିଲା। ଯେହେତୁ ମୁଁ ବହୁତ ଦିନ ହେଲାଣି ଭ୍ଲଗ୍ରେ ମାନେ କ୍ୟାମେରା ଆଗରେ କଥା ହେଇନଥିଲି ଆପଣଙ୍କ ସହିତ, ମୁଁ ଭାବିଲି ଆଜି ହିଁ ଆପଣମାନଙ୍କ ସହିତ କଥା ହେବି। ଛୋଟମାନେ ଯେଉଁମାନେ ଅଛନ୍ତି ମୋତେ ବହୁତ ସାରା ଭଲ ପାଇବା ଦେବେ, ବଡ଼ମାନେ ନିହାତି ଆଶୀର୍ବାଦ ଦେବେ। ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଜାଣିବି ମୋତେ ଆଶୀର୍ବାଦ ମିଳିଗଲା। ମୋତେ ସେଇଠି ଗୋଟେ ଆଶୀର୍ବାଦ ଦେଇଦେବେ କମେଣ୍ଟ ବକ୍ସରେ ଲେଖିକି, ମୁଁ ଜାଣିବି ଆମ ଦୁଇ ଜଣଙ୍କ ପାଇଁ ବହୁତ ସାରା କମେଣ୍ଟ ମିଳିଯାଇଛି, ଗୁରୁଜନ ଯେଉଁମାନେ ଦେଖୁଛନ୍ତି। ତେଣୁ ଛୋଟ ମୋଟ କିଛି ସେଲିବ୍ରେସନ୍ ତ ଏମିତି କେକ୍ ଫେକ୍ କାଟିଂ ନାହିଁ କିଛି, ଖାଲି ବାସ୍ ଟିକେ ବାହାରକୁ ଯିବୁ। ହଜବେଣ୍ଡକୁ କହିଛି ଟିକେ ବାହାରକୁ ଯିବୁ, ଏମିତି ଟିକେ ଛୁଆକୁ ଧରିକି, ବଡ଼ ପୁଅ ତ ନାହିଁ, ସାନ ପୁଅକୁ ଧରିକି ଯିବୁ, ଖାଇ ପିଇକି ଟିକେ ମନ ଟିକେ ଖୁସି କରିକି ପଳେଇ ଆସିବୁ। ତେଣୁ ଚାଲନ୍ତୁ ଯିବା। ବର୍ତ୍ତମାନ ତ 4ଟା ବେଳ ହେଇଗଲାଣି, ଆମେ ସନ୍ଧ୍ୟାବେଳକୁ ଯିବାର ଅଛି। ମୁଁ ରେଡ଼ି ହେଇଯାଏ ଗରମରେ କିଛି। ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି। ଆଉ ଗରମ ତ ଯେଉଁ ଭଳିଆ ହେଉଛି ଜାଣିଛନ୍ତି, କିଛି ପିନ୍ଧିବାକୁ ମୋତେ ଜମା ଇଚ୍ଛା ନାହିଁ। ସେଥିପାଇଁ ଏଠି କଟନ୍ର ସମ୍ବଲପୁରୀ ଶାଢ଼ୀ ତାକୁ ପିନ୍ଧିଦେଇଛି। ଆଉ ବ୍ରହ୍ମପୁରରୁ ଆଣିଥିଲି ବ୍ଲାଉଜ୍, ମୋତେ ମୋ ସାନ ଭଉଣୀ ଦେଇଥିଲା, ମୁଁ ବ୍ରହ୍ମପୁର ଯେଉଁ ଯାଇଥିଲି, ଆଉ ସେ ବ୍ଲାଉଜ୍ ଦେଇଥିଲା, ସେ ସମ୍ବଲପୁରୀ ବ୍ଲାଉଜ୍ ତାକୁ ପିନ୍ଧିଦେଇଛି। ବାବୁଲ ତାର ଏଠି ସେ ବି ରେଡ଼ି ହେଇଯାଇଛି।
ଏଇଟା ହେଲା ବାପାଙ୍କ ଗିଫ୍ଟ ମା ପାଇଁ।
ଚକୋଲେଟ୍ ଦେଇଥିଲେ ମୋତେ କାଲି।
ଆଉ ଗୋଟେ ଚକୋଲେଟ୍ ମୁଁ ଖାଇଦେଲି।
ଚକୋଲେଟ୍ ଆଣିକି ଦେଇଥିଲେ ଆନିଭର୍ସରୀ ପାଇଁ। ଆଉ ଏମିତି ଗରମରେ ତ ଜମା ଇଚ୍ଛା ନାହିଁ କିଛି କରିବାକୁ, ଖାଲି ଏମିତି ଟିକେ ଜଷ୍ଟ ହାଲକା ଫୁଲକା ରେଡ଼ି ଆମେ ହେଇଗଲୁ ବର୍ତ୍ତମାନ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି।
ଇଏ ଆଉ ବଡ଼ ପୁଅ ତ ଖାଲି ଭଲ ଭଲ ହବ ସବୁବେଳେ। ଆଉ ବଡ଼ ପୁଅ ତ ନାହିଁ ଯେହେତୁ, ସେ ବି ଏବେ ହଷ୍ଟେଲରେ ଅଛି, ତେଣୁ ସେ ତ ଆଉ ପାଖରେ ନାହିଁ, ତାକୁ ମୁଁ ବହୁତ ମିସ୍ କରୁଛି।
ଆଚ୍ଛା।
ସେ ମାନେ ଯାଉଛି ଖୁସି ମାନେ ମନେ, ଆଉ କିନ୍ତୁ ମନରେ ଗୋଟେ କେମିତି ଯାଉଛି, ମୋ ବଡ଼ ପୁଅ ଥିଲେ ଯାଇଥାନ୍ତା, ଇଏ କରିଥାନ୍ତା, ଏମିତି ଯାହାହେଲେ ବି ମା ମନ। ତେଣୁ ଚାଲନ୍ତୁ ବାହାରିବା। ହଜବେଣ୍ଡ ଅଲରେଡ଼ି ଆସିଲେଣି ବୋଧେ ତଳକୁ। ଆମେ ଯେତେବେଳେ ଯାଇକି ପହଞ୍ଚିଛୁ, କ'ଣ ଯାହା ବି କରିବୁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ।
ହେଲା ମେନୁ। ଏଥିରେ ସବୁ କ'ଣ କ'ଣ ଦେଇଛି? Breakfast, lunch, snacks, plain dosa, masala dosa, dosa, sambar, uppam sambar chutney, aloo bonda, chole bhature, pav bhaji ର veg vegetable roll, paneer tikka roll.
Paneer tikka roll ଖାଇବି। ହେ, ପନିର ଟିକ୍କା ରୋଲ୍ ଖାଇବି।
ଆଉ ଆସନ୍ତୁ।
ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ ନା ଭେଜ୍।
ବାବୁଲ ତାର କ'ଣ ପଡ଼ିଯାଉଛି ମେନୁ ଦେଖି। ସବୁ
ଫ୍ରେଶ୍ ଜୁସ୍, ଫ୍ରେଶ୍।
ଦୋକାନ ଲେଖା ହେଇଛି ମାନେ ମସଲା ଦୋସା।
ପଚାରି ଦିଅ ଭାଉଜଙ୍କୁ, ଦୋସା ଯଦି ଖାଇବ ନେଇଯିବ।
ଆସିଗଲା ଏଠି କ'ଣ? ପନିର ଟିକ୍କା ରୋଲ୍, ଛୋଲେ ଭଟୁରେ।
ବୋଉ, ଦୋସା ଖାଇବନି?
ଖାଇବା ଷ୍ଟାର୍ଟ କରିସାରିଲେଣି। ଭାଇ, ତାର ଥାଳି ଆଣୁ, ତମେ ଏପଟୁ ଖାଅ।
ଖା ଦବ। କିଛି ନାହିଁ ବା, ବୁଝିଲ ନା, କିଛି ନାହିଁ।
ଆସିଗଲା। ଯା, ହାତ ଧୋଇକି ଆ, ହାତ ଧୋଇକି ଆ।
ମୁଁ ଅଧା ଖାଇକି ରହିଛି, ମୁଁ ଦୋସା ଗୋଟେ ଖାଇକି ରହିଛି, ଆଉ ଖାଇନି।
ଖାଇ ଦେଇଛୁ।
ବସ ବସ, ଖାଇନି।
ବର୍ଗର କି ବର୍ଗର?
ଛାଡ଼ି ଦେଇଥିଲେ।
ଏଇଟା ଯାଇଥିଲେ।
ପୁରୁଣା ଫଟୋ। ବାଙ୍ଗାଲୋର ଯାଇଥିଲା ଯୋଉ। ଓ, ବାଙ୍ଗାଲୋର ଫଟୋ।
ସୋ ଫ୍ରେଣ୍ଡସ୍, ଏଇଠି ଆମର 17th anniversary celebration complete. ଛୋଟ ମୋଟ ଟିକେ ଖୁସି ପାଇଁ ପଳେଇ ଆସିଲୁ ଆଉ ଟିକେ ଖାନା ପିନା ହେଇଗଲା। ଆଉ ଏଠି ଭାଇ ଭଉଣୀ ଆମେ ଏଠି କଥାବାର୍ତ୍ତା ହେଉଥିଲୁ ଏମିତି କିଛି। ଆଉ ଆପଣମାନଙ୍କର ତ ଆଶୀର୍ବାଦ ନିହାତି ଦରକାର। ଯେଉଁମାନେ ଗୁରୁଜନ ଅଛନ୍ତି, ପ୍ଲିଜ୍ ଆମମାନଙ୍କୁ ଏମିତି ଆଶୀର୍ବାଦ କରୁଥିବ। ଏମିତି ଆମେ ଆଗକୁ ଆଗକୁ ଏମିତି ସବୁ ସୁଖ ଦୁଃଖ ଜୀବନ ଯେମିତି ଅଛି ଆସୁଛି, ତାକୁ ଆମେ ଏମିତି କଟେଇକି ଚାଲିଥାଉ ଆଗକୁ। ଆଉ ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି ବି ପ୍ରେସ୍ କରିଦେବେ। ଏଠି ଅଲ୍ ଆମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।